ମହାନଦୀରେ ପାଣି ଶୁଖୁଛି, କାରଣ ଛତିଶଗଡ଼ ଉପର ମୁଣ୍ଡରେ ବାନ୍ଧିଛି ବନ୍ଧ। ଖାଲି ମହାନଦୀ କାହିଁକି, ଇବ୍ ନଦୀର ଅବସ୍ଥା ମଧ୍ୟ ଅନୁରୂପ। ଇବ୍ ନଦୀ ଉପରେ ମଇନିଠାରେ ଏକ ବ୍ୟାରେଜ କରିବାକୁ ଯୋଜନା କରୁଛନ୍ତି ଛତିଶଗଡ଼ ସରକାର, ଯାହାକୁ ବିରୋଧ କରୁଛନ୍ତି ଓଡ଼ିଶା ସରକାର, କାରଣ ସେ ବ୍ୟାରେଜ ହେଲେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବାହିତ ଇବ୍ ନଦୀ ପୁରା ଶୁଖିଯିବ। ଆସନ୍ତୁ ଦେଖିବା ground zero report.
Odisha Chhattisgarh ସୀମାରେ ରହିଛି ତେଲିଜୋର ଗାଁ। ସୁନ୍ଦରଗଡ଼ ଜିଲ୍ଲା ସୀମାର ଏ ଶେଷ ଗାଁ ପାଖରେ ଛତିଶଗଡ଼ ପଟୁ ଓଡ଼ିଶାକୁ ପ୍ରବେଶ କରିଛି ଇବ୍ ନଦୀ। ଦେଖନ୍ତୁ ନଦୀର ଅବସ୍ଥା, ପୁରା ଶୁଖିଲା। ଇବ୍ ନଦୀ ଉପର ମୁଣ୍ଡରେ ଡ୍ୟାମ୍ ତିଆରି ଯୋଗୁଁ ପ୍ରଭାବିତ ହୋଇଛନ୍ତି ତଳ ମୁଣ୍ଡର ଗାଁ ଲୋକେ। ଚାଷ ପାଇଁ ପାଣି ଆସୁନି, ପଡ଼ିଆ ପଡ଼ିଛି ଏକର ଏକର ଚାଷ ଜମି, ମାଛ ମାରି ପାରୁନାହାନ୍ତି ଧୀବର।
ଉପରେ ବନ୍ଧା ହେବାର ଦ୍ୱାରା ନଈଟା ପୁରା ଶୁଖା ହେଇଯାଉଛେ, ଯଦ୍ୱାରା କି ତୁମେ ଉଭୟ କୂଳରେ ଥିବା ବସବାସ କରୁଥିବା ଲୋକମାନଙ୍କର ଗାଧବାର୍, ବୁଡ଼ବାର୍, ଖାଇବାର୍, ପିଇବାର୍ ସବୁ କିଛିରେ ତୁମେ ଅସୁବିଧା ହେଉଛେ। ସମସ୍ତେ ସଙ୍କଟରେ ପଡ଼ୁଛନ୍। ଗାଈ ଗୋରୁ, ଛେଲ୍ ଛାଗର ଏମାନେ ବି ଟୋପାଏ ପାଣି ପିଇବାର୍ ଲାଗି ନି ପାଇବାର୍।
ଛତିଶଗଡ଼ ଯେନ୍ ହିସାବରେ ଏଇଟା ବାନ୍ଧବାର୍ ଲାଗି ଚେଷ୍ଟା କରିছে, ଯେହେତୁ କି ଆମର ଗାଧବାର୍ ଲାଗି ଇ ନଦୀରେ ପାଣି ବି ନାଇଁନ, ଗାଈ ଗୋରୁ ଫିର୍ ପିଇବାର୍ ଲାଗି ପାଣି ବି ନାଇଁନ। ଯଦି ଏ ଭଳିଆ ଅବସ୍ଥା ହେଲେ ଆମେ ଏ ଗ୍ରାମବାସୀ ବହୁତ ହଇରାଣରେ ପଡ଼ମୁ।
ଏପ୍ରିଲରେ ଇବ୍ ନଦୀର ଏ ଅବସ୍ଥା ନଈକୂଳିଆ ଲୋକଙ୍କୁ ପକାଇଛି ଚିନ୍ତାରେ। ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଲାଣି। ଇବ୍ ନଦୀର ଉପରେ ମୌନିଠାରେ ଛତିଶଗଡ଼ ସରକାର ଏକ ବ୍ୟାରେଜ କରିବାକୁ ଯୋଜନା କରୁଛନ୍ତି। ପ୍ରସ୍ତାବିତ ମୌନି ବ୍ୟାରେଜକୁ ବିରୋଧ କରୁଛନ୍ତି ଓଡ଼ିଶା ସରକାର। ଯଦି ସେ ବ୍ୟାରେଜ ହୁଏ ତେବେ ଇବ୍ ନଦୀର ଜଳ ପ୍ରବାହ କମିଯିବ।
ଛତିଶଗଡ଼ ଥି ଆଜ୍ଞା ଚେକ୍ ଡ୍ୟାମ୍ଟା ବାନ୍ଧିଦେଲେ, ଯେହେତୁ ତାର ମାନେ କି ଆମର ତଲଟା ଶୁଖିଗଲା, ପାଣିର ଗାଧେବାର୍ ବୁଡ଼ବାର୍ ଚାଷବାସ କିଛି ଆର ହେବାର୍ନି। ଏଖେନ୍ ଫେର୍ ଦେଖିବେ ଆଜ୍ଞା, ପାନି ଟିକେ ନିନ। ତଲ ଦେଇ ଥିବା ଲୋକ ଆମେ ଟିକେ ବିରୋଧ କରୁଛୁ ଆମେ ଯେ ନି ହେଲେ ଭଲ ହତା।
ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରିଛୁ କି ରେନି ସିଜନ୍ ଆଗରୁ ଆମେ ଟାଉନକୁ ଆଉ ବାକି ସରାଉଣ୍ଡିଂ ଭିଲେଜେସକୁ କଣ୍ଟିନ୍ୟୁଅସ୍ ୱାଟର ସପ୍ଲାଇ ଦେଇପାରିବା। ତା ପାଇଁ ଆମେ ନଦୀରେ ବି ଛୋଟ ଛୋଟ ବଣ୍ଡ କରିଛୁ, ଛୋଟ ଛୋଟ ସ୍ୟାଣ୍ଡର ଡ୍ୟାମ୍ ଆମେ କରିଛୁ, ସୋ that କି ପାନି ସେଥିରେ ଜମା ହେଇକି ରହୁଛି। ଆଉ ବି ସର୍ଟ ଟର୍ମ ମେଜର ଆମେ ସବୁ ନେଇଛୁ।
ଛତିଶଗଡ଼ରୁ ବାହାରିଥିବା ଇବ୍ ନଦୀ ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ ହେବା ପରେ ଝାରସୁଗୁଡ଼ା ଜିଲ୍ଲାରେ ମହାନଦୀ ସହ ମିଶିଛି। ଇବ୍ ଫୁଲିଲେ ମହାନଦୀ ଭରିଯାଏ, ଇବ୍ ଶୁଖିଲେ ମହାନଦୀ ଜଳ ପ୍ରବାହ ହେବ ଢେର ପ୍ରଭାବିତ। ସୁନ୍ଦରଗଡ଼ ଜିଲ୍ଲା ତେଲିଜୋରରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଗ୍ରାଉଣ୍ଡ ରିପୋର୍ଟରେ ଆମେ ଲଗାତାର ଦେଖାଇଛୁ ଝାରସୁଗୁଡ଼ା ଏବଂ ବୌଦ୍ଧ ଜିଲ୍ଲାର ସ୍ଥିତି। ଏବେ ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ସହର ଦେଇ ପ୍ରବାହିତ ମହାନଦୀର ଅବସ୍ଥା ଏବେ କେମିତି ଅଛି।
ଐତିହ୍ୟପୂର୍ଣ୍ଣ ସହର ସୁବର୍ଣ୍ଣପୁରର ପ୍ରାଣ ହେଉଛି ମହାନଦୀ। ସମଗ୍ର ସହର ମହାନଦୀ କୂଳରେ ଅବସ୍ଥିତ। ତେଣୁ ଏ ନଦୀ ହିଁ ସହରବାସୀଙ୍କ ଜୀବନ, ଜୀବିକା, ଧର୍ମ, ସଂସ୍କୃତି ସବୁକିଛି। ଏ ଜିଲ୍ଲା ଦେଇ ପ୍ରବାହିତ ମହାନଦୀ ଖୁବ୍ ସୁନ୍ଦର ଆଉ ଚିରସ୍ରୋତା। କିନ୍ତୁ ଏବେ ଆଉ ସେ ସମୟ ନାହିଁ। ଉପର ମୁଣ୍ଡରେ ଛତିଶଗଡ଼ର ବନ୍ଧ ଯୋଗୁଁ ମହାନଦୀରେ କମିଗଲାଣି ପାଣି। ଧାର ଶୁଖିଯିବାରୁ ପଥୁରିଆ ପଠା ଏବେ ସ୍ପଷ୍ଟ ଦୃଶ୍ୟମାନ। ଜଳଶୂନ୍ୟ ମହାନଦୀ ଯୋଗୁଁ ମତ୍ସ୍ୟଜୀବୀ ଢେର ପ୍ରଭାବିତ ହେଉଛନ୍ତି।
ଆଗ ପାଣି ଯେନ୍ତା ଆସୁଥିଲା ହେନ୍ତା ନାଇଁ ଆସବାର୍, ପାଣି ଶୁଖି ଯାଉଛି ଆଜ୍ଞା। ଆର୍ ଆମର୍ କେଉଟ ସମାଜ ବସି ରହିଲେନ, ମାଛ ଯାଉଛନ୍ ମାରି ଯେ କିଏ ଅଧା କେଜି କିଏ ପାଏ ଏନ୍ତା ପାଉଛେ। ଆମର୍ ଧନ୍ଦା କେଉଟକର କମିଗଲାନ। ଆପଣ ସରକାର କିଛି ସାହାଯ୍ୟ ଆମକୁ କରୁ।
ଆମେ ପାଣି କେମିତି ପାଇବୁ ତାର ବ୍ୟବସ୍ଥା, ସୁଚିନ୍ତିତ ବ୍ୟବସ୍ଥା, ଯୋଜନା ସରକାର କରିବାର ଦାୟିତ୍ୱ, ଏଇଟା ଜନସାଧାରଣ ଦାୟିତ୍ୱ ନୁହେଁ। ତେଣୁ ଯେଉଁ ମହାନଦୀରେ ଚିରସ୍ରୋତା ଥିଲା ହୀରାକୁଦ ଡ୍ୟାମର ଆଶୀର୍ବାଦ ପାଇଁ, ଆମେ ସେ ମହାନଦୀରୁ ଆଜି ସୋନପୁରବାସୀ ପାଣି ପାଇବାରେ ବଞ୍ଚିତ ହେଉଛୁ, ଏଇଟା ବଡ଼ କ୍ଷୋଭର ବିଷୟ।
ନଦୀ ଅବବାହିକାରେ ଜନବସତି, ଚାଷବାସ ସବୁକିଛି। ଜଳଶୂନ୍ୟ ମହାନଦୀ ଯୋଗୁଁ ଉଜୁଡ଼ି ଯାଉଛି ଚାଷ। କାମ ବି କରୁନି ଉଠା ଜଳସେଚନ ପଏଣ୍ଟ।
ଯେନ୍ ପାଣି ରହିବା କଥା ସବୁଆଡ଼େ ବାଲିମୟ, ସେଟାକେ ନେଇକରି ଚାଷୀ ହତାଶ, କୈବର୍ତ୍ତ ସମାଜ ହତାଶ, ଯେନ୍ମାନେ ତରଭୁଜ ଚାଷ କରୁଥିଲେ ରବି ଫସଲରୁ କିଛି ପାଉଥିଲେ ସେମାନେ ହତାଶ ହେଇକରି ବହୁଛନ୍। ଏବଂ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସୋନପୁର ସାରା ସହରକେ ଯେତେ ଭାବରେ ପାଣି ସପ୍ଲାଏ ହେଉଥିଲା ସେ ପାଣି ବି ବନ୍ଦ ହେଇଗଲାନ, କାରଣ ସେ ପାଣି ଏକଦମ ଖାଇବାର ଯୋଗ୍ୟ ନା ହେବାର। ତାହେଲେ ଇତାକେ ଯଦି ଇତାର ଆଶୁ ସମାଧାନ କରାଯାଏ, ସରକାର ତ ଯାହା କ୍ଷତି ପଡ଼ବେ ପଡ଼ବେ, ଗୋଟେ ସମାଜ ଗୋଟେ ସଭ୍ୟତା ପୁରା ଲୋପ ପାଇଯିବା।
ଗ୍ରୀଷ୍ମ ଆରମ୍ଭରୁ ମହାନଦୀରେ ଜଳାଭାବ ଏକ ବଡ଼ ସଙ୍କଟ। ଏ ସଙ୍କଟକୁ କିପରି ଏଡ଼ାଇ ହେବ ସେ କଥା ଏବେଠୁ ଚିନ୍ତା କରାନଗଲେ ସ୍ଥିତି ସାଂଘାତିକ ହୋଇପାରେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ସୁରକ୍ଷା ପାଇଁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜେଡି କାର୍ଯ୍ୟାଳୟରେ ଏହି ବୈଠକ ବସିଛି। ବୈଠକରେ ସାଧାରଣ ସମ୍ପାଦକ ଅରୁଣ ସାହୁଙ୍କ ସମେତ ବିଧାୟକ ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ପ୍ରଶାନ୍ତ ମୁଦୁଲି ଯୋଗ ଦେଇଛନ୍ତି। ସେହିପରି ବିଶେଷଜ୍ଞ ଏବଂ ଆଇନଜୀବୀ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ମହାସଂଗ୍ରାମ ନେଇ ଚୂଡ଼ାନ୍ତ ହେବ ରୂପରେଖ। ଖରାଦିନେ ଛତିଶଗଡ଼ର ଉପରମୁଣ୍ଡରୁ ପାଣି ବନ୍ଦ ହେବା ନେଇ ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତାରେ ସ୍ୱର ଉଠିଛି। ଶାସକ ଏବଂ ବିରୋଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ଛତିଶଗଡ଼ର ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରି ଆସୁଛନ୍ତି। ହୀରାକୁଦକୁ 44% ପାଣି ଆସିବା କମ୍ ହୋଇଛି।
କାରଣ ଆଜି ମହାନଦୀ ସମସ୍ୟା ଯେତିକି ଉତ୍କଟ ହେଇଛି, ଏକ ଆଗାମୀ ଦିନରେ କ'ଣ ବର୍ତ୍ତମାନ ଏକ ଦାରୁଣ ସମସ୍ୟା ସୃଷ୍ଟି କଲାଣି, ଅଲରେଡ଼ି ସୃଷ୍ଟି କଲାଣି। ଏବଂ ସେଟା ଲୋକେ ତ ଉପଲବ୍ଧି କରୁଛନ୍ତି, ଲୋକେ ଆହୁରି ଉପଲବ୍ଧି କରିବା ଦରକାର। ଏବଂ ଯେଉଁ ଗୋଟେ ବାରମ୍ବାର ଗୋଟେ ଦୁଆ ଉଠାଯାଉଛି, ଏଇଟା ରାଜନୀତି କରାଯାଉଛି, ରାଜନୀତି କରାଯାଉଛି, ଏଇଟା ରାଜନୀତି ନୁହେଁ, ଏଇଟା ଜୀବନ ମରଣର, ଜୀବନ ପାଇଁ ସଂଗ୍ରାମ, ଏଇଟା ବଞ୍ଚିବା ପାଇଁ ସଂଗ୍ରାମ। ଏଇଟା ଯଦି ଓଡ଼ିଶାର ପ୍ରତିଟି ଲୋକ ଦଳ ମତ ନିର୍ବିଶେଷରେ, ରାଜନୀତିକ ମତବାଦ ନିର୍ବିଶେଷରେ ଏହାର ମୁକାବିଲା କରିବା ପାଇଁ ଅଣ୍ଟା ନ ଭିଡ଼ନ୍ତି, ତାହେଲେ ଓଡ଼ିଶା ସର୍ବନାଶ କରିବା ପାଇଁ ଆଜି ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେ କେନ୍ଦ୍ର ହେଉ, ସେ ଛତିଶଗଡ଼ ହେଉ, ଯେଉଁମାନେ ଓଡ଼ିଶା ବିରୋଧୀ ବ୍ୟକ୍ତି ମାନେ, ସେମାନେ ତାଙ୍କର ଷଡ଼ଯନ୍ତ୍ର ସଫଳ ହେବେ, ଓଡ଼ିଶା ସର୍ବନାଶ ହେବ।